ତିରଙ୍ଗା ଟାଇପ୍ର ଦେଖ, ହ୍ୱାଇଟ୍।
ହାଏ ଫ୍ରେଣ୍ଡସ୍, ନମସ୍କାର, ଜୟ ଜଗନ୍ନାଥ। ମୁଁ ଶ୍ରେୟା ଆପଣମାନଙ୍କୁ ସ୍ୱାଗତ କରୁଛି ଆମର ଚ୍ୟାନେଲ୍ ପପୁ ଶ୍ରେୟା ଓଡ଼ିଆ ବ୍ଲଗ୍ସକୁ। ତ ସାଙ୍ଗମାନେ, ଆପଣମାନେ ସବୁ କେମିତି ଅଛନ୍ତି? ଆଶା କରୁଛି ବହୁତ ଭଲରେ ଥିବେ, ଖୁସିରେ ଥିବେ। ମୁଁ ବି ବହୁତ ଭଲରେ ଅଛି। ତ ଚାଲନ୍ତୁ, ଆଜିର ଗୋଟେ ଫ୍ରେଶ୍ ବ୍ଲଗ୍ ଷ୍ଟାର୍ଟ କରିବା। ତ ଆଜି ହେଉଛି ଅଷ୍ଟମୀ, ମାନେ ଆମ ଦୁର୍ଗା ଅଷ୍ଟମୀ। ତ ସକାଳୁ ସକାଳୁ ମୁଁ ପୁରା ରେଡ଼ି। ତ ଯିବା ପୂଜା କରିବା ପାଇଁ, ଠାକୁରଙ୍କ ପାଖରେ ପୂଜା ସାରି ଦେଇ ଆସିବା। ଏଇଠି ଯିବା, ମେଢ଼ ଯେଉଁ ହେଇଛି ଠାକୁରଙ୍କର ମୂର୍ତ୍ତି, ତ ସେଇଠି ହିଁ ପୂଜା କରିକି ଆସିବା। ତ ମୋ ତରଫରୁ ଆପଣଙ୍କୁ ଏବଂ ଆପଣଙ୍କ ପରିବାରକୁ ବହୁତ ବହୁତ ଶୁଭେଚ୍ଛା ଏବଂ ଶୁଭକାମନା। ଆପଣଙ୍କ ଦିନଟି ବହୁତ ଶୁଭମୟ ହେଉ। ଆପଣମାନେ ବି ଏନ୍ଜୟ କରୁଥିବେ ପୂଜା ଭାବୁଛି। ତ ଆମେ ବି ଯିବା, ଆଜି ପୂଜା ସାରିକି ଆସିବା। ତ ଚାଲନ୍ତୁ।
ତ ଫ୍ରେଣ୍ଡସ୍, ଦେଖିପାରୁଥିବେ ସକାଳୁ ସକାଳୁ ଆଜି କେତେ କେତେ ସୁନ୍ଦର ଖରା ଗୋଟେ କରିଛି, ପୁରା ମସ୍ତ ଖରା ଗୋଟେ ସକାଳୁ ସକାଳୁ। ଆଉ ଆମେ ତ ରେଡ଼ି ହେଇଯାଇଛୁ ମାଇଁ ଭାଣିଜି। ଆଉ ଚାଲନ୍ତୁ ଯିବା। ଆମ ମେହେନ୍ଦି ଦେଖିପାରୁଥିବେ, କେତେ ସୁନ୍ଦର ମୋ ମେହେନ୍ଦିଟା ପୁରା କଲର୍ ଆସିଛି। ତ ମୁଁ ୱେଟ୍ କରିଛି ଏଠି ଆମ ମିଷ୍ଟରଙ୍କୁ, କହିଦେଲେ ମୋତେ ବାହାରକୁ ଯାଅ, ମୁଁ ତ ବାହାରେ ଆସିକି ଠିଆ ହେଇଛି, କିନ୍ତୁ ତାଙ୍କର ଦେଖା ଦର୍ଶନ ନାହିଁ। ତ ଚାଲନ୍ତୁ ଯିବା। ଏବେ ଆସିଲେ ସିଏ, ବେବି ନା ମୁଁ ଆଉ ଇଏ, ଆମେ ତିନି ଜଣ ଯିବୁ, ଯାଇକି ପୂଜା ସାରିକି ଆସିବୁ। ତ ଚାଲନ୍ତୁ। ତ ଫ୍ରେଣ୍ଡସ୍, ଦେଖିପାରୁଥିବେ ଏଇଠି ପାଖରେ ବି ଗୋଟେ ମେଢ଼ ହେଇଛି, ତ ସେଥିପାଇଁ ଏଠି ସବୁ ଡେକୋରେସନ୍। ଆଉ ଆମେ ଯେହେତୁ ବହୁତ ସକାଳୁ ଯାଉଛୁ, ତ ସବୁ ପୁରା ମାର୍କେଟ ବନ୍ଦ, କେହି ବି ମାର୍କେଟରେ ଲୋକ ନାହାନ୍ତି। ଏଇ ସେଇଠିରେ ବି ଗୋଟେ ମେଢ଼ ହେଇଛି। ତ ଆମେ ଆକ୍ଚୁଆଲି ଯିବୁ ଗୋଲେଇ ପାଖକୁ, ମାନେ ଆମର ଯେଉଁଟା ବାଲେଶ୍ୱର ଗୋଲେଇ, କୃଷ୍ଣଚନ୍ଦ୍ର ଗୋଲେଇ ଯେଉଁଟା କୁହାଯାଏ ବାରିପଦାର। ତ ସେଇଠି ପାଖରେ ଗୋଟେ ଠାକୁର ହେଇଛନ୍ତି ମେଢ଼ଟେ, ତ ଆମେ ସେଇଠିକି ଯିବା। ଦେଖିପାରୁଥିବେ, ଅଲରେଡ଼ି ଆମେ ପାଖାପାଖି ପହଞ୍ଚି ଗଲୁଣି। ଏଇଟା ହେଲା ବାରିପଦାର ଆମ ହସ୍ପିଟାଲ। ତ ହସ୍ପିଟାଲ ଆଗକୁ ଟିକେ ଗୋଲେଇ, ତ ଗୋଲେଇ ପାଖରେ ସେଇ ମେଢ଼ଟା, ଏଇ ସାମ୍ନାରେ ଯେଉଁଟା ଦେଖାଯାଉଛି ତୋରଣଟା, ତ ସେଇ ମେଢ଼ଟାକୁ ଆମେ ଯିବା, ଠାକୁରଙ୍କ ଦର୍ଶନ କରିକି ଟିକେ ପୂଜାପୂଜି କରିକି ଆସିବା। ମୁଁ ଆକ୍ଚୁଆଲି ନାନୀଙ୍କର ମୋର ଦୁଇ ଜଣ ପୂଜା କରିବୁ। ତ ମୁଁ ଯାଇକି ପହଞ୍ଚିଲି ଆଉ ନାନୀ, ତାପରେ ନାନୀ ଆସିଲା ପରେ ଦୁଇ ଜଣ ସାଙ୍ଗ ହେଇକି ପୂଜା କରିବୁ। ତ ମୁଁ ତ ଫାଷ୍ଟ ପହଞ୍ଚି ଯାଇଥିଲି। ତ ଏଇଟା ଦେଖିପାରୁଥିବେ ସେଇ ମେଢ଼ଟା। ତ ଚାଲନ୍ତୁ ଯିବା। ତ ମେଢ଼ଟା ଦେଖିପାରୁଥିବେ, ଏଇଟା କେସି ସର୍କଲ୍ ଦୁର୍ଗା ପୂଜା କମିଟି ତରଫରୁ ହେଇଛି। ତ ଏଇଠି ଆମ ମିଷ୍ଟର ଆସୁଛନ୍ତି ପୁରା ହିରୋ ଟାଇପ୍ର ଏଣ୍ଟ୍ରି କରିକି। ତ ସେ ମୋତେ କହୁଛନ୍ତି, ଚାଲ ଏଇଠୁ ଭୋଗ କିଣିକି ନେବା। ତ ଆମେ ଯିବା, ଟିକେ ଭୋଗ କିଣିକି ନେବା, କାହିଁକିନା ମୁଁ ଘରୁ ଯାହା ଯେତିକି ଭୋଗ ଆଣିଥିଲି, ମୁଁ ସାଇଡ଼୍ରେ ସେଇଠି ଭୋଗ ଦୀପ ବିକ୍ରି ହେଉଥିଲା, ତ ସେଠୁ ବି କିଛି ହାଲକା ନେଇକି ଯିବା, ଯାଇକି ପୂଜା ସାରିକି ଆସିବା। ଆଉ ମାନେ ମେଢ଼ଟା କେମିତି ଲାଗୁଛି, ତୋରଣଟା ଆପଣମାନେ କହିବେ। ବହୁତ ବଢ଼ିଆ ଲାଗୁଛି ମୋତେ, ଅରେଞ୍ଜ କଲର୍ର। ତ ସକାଳୁ ସକାଳୁ ଚାଲନ୍ତୁ ପୂଜା ସାରିଦେବା। ମାଆଙ୍କ ଦର୍ଶନ ମୁଁ ଆପଣମାନଙ୍କୁ ଟିକେ କରିଦେଉଛି, ଆପଣମାନେ ବି ଦର୍ଶନ କରି ନିଜ ମନସ୍କାମନା ମାଆଙ୍କ ପାଖରେ ଜଣାଇ ଦିଅନ୍ତୁ। ମୁଁ ଏଇଠି ଠିଆ ହେଇଛି ପୂଜା ପାଖରେ, ଆଉ ଇଏ ଆମର କ୍ୟାମେରାମ୍ୟାନ୍ ହେଇଯାଇଛନ୍ତି। ତ ମୁଁ ଏଇଠି ୱେଟ୍ କରୁଛି ନାନୀଙ୍କୁ, କାହିଁ ନାନୀ ଏତେବେଳେ ଆସୁନାହାନ୍ତି।
ତ ପଳେଇଲାଣି କାନ୍ଧରେ ଶୋଇକି। ଏଇ ଗଲୁ, ତୋ କାନ୍ଧରେ ଶୋଇ ପଳଉଛି କିଲୋ? ତୁ ଶୋଇଥିଲୁ, ଆମେ ଯେ ଠାକୁର ପୂଜା କରିକି ଆସିଲୁ, ତ ନେଇନଥିଲୁ। ଆଚ୍ଛା, ଯିବା, ବାବା ଯିବେ, ଲେଟ୍ ହେଲାଣି। ବାବା ପଳେଇଲେ, ବାବା ପଳେଇଲେ। ସେ କାହାକୁ ଅନେଇବ, ଏପଟେ ଅନେଇବ ନା ସେପଟେ ଅନେଇବ? ବାବା ଦାଦା ସବୁ ପଳେଇଲେ, ସବୁ ପଳେଇଲେ, ତୋତେ ଛାଡ଼ି ଦେଇକି ଶୋଇକି ଗେଲିଟା। ଚାଲ, ତୋ କାମ ଏବେ ଗାଧେଇବୁ, ତେଲ ମାଲିସ ହବୁ। ତ ସାଙ୍ଗମାନେ, ଏବେ ପୂଜା ସାରିକି ଆସିଲୁ। ସେଠି ମାନେ ଗୋଲେଇ ପାଖରେ ନାନୀ ଆସିଥିଲେ, ତ ନାନୀଙ୍କର ମୋର ପୂଜା ଏକା ସାଙ୍ଗରେ ସାରିଦେଲୁ। ଆଉ ମୋ ଟୋନ୍ରୁ ଜାଣିପାରୁଥିବେ ମୋତେ ପ୍ରବଳ ଥଣ୍ଡା ହେଇଯାଇଛି, ସେଥିପାଇଁ ତ ଛାଡ଼ନ୍ତୁ, ତାକୁ ଇଗ୍ନୋର କରନ୍ତୁ। ବେବିକୁ ନେଇନଥିଲି, ସେ ଶୋଇଥିଲା। ଆମେ ଆସୁ ଆସୁ ସେ ଉଠି ପଡ଼ିଲାଣି। ତାକୁ ସେପଟେ ମା ତେଲ ମାଲିସ କରୁଛନ୍ତି। ଆଉ ଆସିକି ମୁଁ ସାଙ୍ଗେ ସାଙ୍ଗେ ଦୁଇଟା ଚକୁଳି କରିଦେଲି, ପୁରା ଯେଉଁ ଛୁଞ୍ଚି ପତ୍ର ପିଠା, ତ ସେଇଟା ଦୁଇଟା କରିଦେଲି। ଆମ ମିଷ୍ଟର ଖାଇକି ବାହାରିଗଲେ। ତ ଚାଲନ୍ତୁ, ଏବେ ଆଜି ପୂଜାଟି ଦେଖିବା କ'ଣ ଦିନଟା କେମିତି ଯାଉଛି, ଆପଣମାନଙ୍କ ସହ ସେୟାର କରିବା। ପ୍ରଭୁଙ୍କ ଦୟାରୁ ଭଲରେ ଯାଉ, ମାଆଙ୍କ ଦୟାରୁ, ଯେହେତୁ ମା ଆସିଛନ୍ତି ଧରାପୃଷ୍ଠକୁ। ଆପଣମାନେ ନିହାତି ଏନ୍ଜୟ କରୁଥିବେ, କାହିଁକିନା ଏବେ ଯେହେତୁ ଦଶହରା ଟାଇମ୍ ଆଉ ସମସ୍ତଙ୍କର ପ୍ରାୟ ଛୁଟି, ସବୁ କିଛି ଯିଏ ଯାହା ବି କାମରେ ଥାଆନ୍ତୁ, ଛୁଟି ଏବେ ଚାଲିଛି। ଛୁଆମାନଙ୍କର ତ ବେସିକାଲି ଛୁଟି, ଘରେ ଅଛନ୍ତି ତ ଆହୁରି ଏନ୍ଜୟ ହେଉଥିବ। ତ ଚାଲନ୍ତୁ ଯିବା। ତ ମୋ ଗେଲା ବେବି ଏବେ ଗାଧେଇ ପାଧେଇ ପୁରା ରେଡ଼ି। ତାକୁ ମୁଁ ଡ୍ରେସ୍ ପିନ୍ଧେଇକି, ତାକୁ ଗାଧେଇ ପାଧେଇ ଦେଇକି, ସେ ପୁରା ଖାଇ ପିଇକି ରେଡ଼ି ହେଇଗଲା ପୂଜା ପାଇଁ। କହିଲେ ପୂଜା ଦେଖି ଯିବୁ ନା? ସେଠି ବେବିନା ବଜଉଛି ଯେଉଁ ହାତୀଟା, ସେ ତାକୁ ଦେଖିକି ଅନେଇଛି। ହଁ, ମୋତେ ଦେ ବେବିନା, ଦିଅ ତ। ପାଇଗଲା ତା ଟିକି ହାତୀ ଛୁଆ, ଟିକି ହାତୀ ଛୁଆ, ଟିକି ହାତୀ ଛୁଆ ଦେଖିବ। ଯିବ ପୂଜା ଦେଖିବା ପାଇଁ? ଯିବ? କୋଉଠି ଯିବ? ଆମକୁ କେହି ନେଇକି ଯିବେନି। ଗୁଡୁଲୁ ହାତୀ, ଗୁଡୁଲୁ ମାମା, ଗୁଡୁଲୁ ମାମା। ଗୁଡ୍ ଇଭିନିଂ ସାଙ୍ଗମାନେ। ତ ସନ୍ଧ୍ୟାରେ ମୁଁ ପୁଣି ରେଡ଼ି ହେଇଯାଇଛି ଆଉ ମୋ ଫ୍ରାନ୍ସି ବେବି, ମୋ ବେବିନା ବେବି ଦୁଇ ଜଣ ରେଡ଼ି ହେଇଯାଇଛନ୍ତି। ଯିବା ଏବେ ମେଳା ବୁଲିବା, ଠାକୁର ଦେଖିବା, ତ ସବୁକିଛି। ଯେହେତୁ ଆଜି ଅଷ୍ଟମୀ, ତ ପୂଜା ବୁଲିବାକୁ ଯିବା। ଆମେ ବାପାଙ୍କ ସହିତ ଏଠୁ ଚାଲିଯିବୁ। ସେଠି ବଡ଼ ନାନୀ ଆଉ ଆମ ମଝିଆ ନାନୀ ଦୁଇ ଜଣ ଅଛନ୍ତି। ତ ଆମେ ସମସ୍ତେ ଆଜି ସାଙ୍ଗ ହେଇକି ଟିକେ ବୁଲାବୁଲି କରିବା, ଠାକୁର ଦେଖିବା, ଆପଣମାନଙ୍କୁ ସେୟାର କରିବି। ବହୁତ ସାରା ମେଢ଼ ବୁଲିବ। ତ ଚାଲନ୍ତୁ ଯିବା। ମୋ ଟୁଇଁ ରେଡ଼ି ହେଇଯାଇଛି। ତା ଟିକେ ଥଣ୍ଡା ହେଇଛି ବୋଲି ମୁଁ ତାକୁ ଗୋଟେ କ୍ୟାପ୍ ଲଗେଇ ଦେଇଛି। ତା ମାନେ କାନ ଭଳି କିଛି ବି ହାୱା ଲାଗିବନି। ଅଚୁ ବାବାଲୁ, ଗଡ୍ ବ୍ଲେସ୍ you. ତ ଚାଲ ଯିବା। ମୋ ଟୁଇଁ ନୂଆ ଡ୍ରେସ୍ ପିନ୍ଧିଛି।
ତ ସାଙ୍ଗମାନେ, ଆମେ ଏବେ ବଡ଼ନାନୀଙ୍କ ଘରେ ପହଞ୍ଚି ଯାଇଛୁ। ଏଇଠି ଆମେ ବଡ଼ନାନୀ, ମଝିଆ ନାନୀ, ମୁଁ, ବେବି ଆଉ ଆମ ବେବିନା, ସାଇ, ଶୁଭମ, ତ ଆମେ ସମସ୍ତେ ଏତିକି ଜଣ ଚାଲି ଚାଲି ଯିବୁ ଆଉ ଚାଲି ଚାଲିକି ଆଜି ମେଢ଼ ବୁଲିବୁ, କାହିଁକିନା ଏଠି ସବୁ ପାଖରେ ପାଖରେ ବହୁତ ସାରା ମେଢ଼ ହେଇଛି। ଦେଖିପାରୁଥିବେ ଆଉ କେତେ ସୁନ୍ଦର ଡେକୋରେସନ୍ ହେଇଛି, ମାନେ ଟୋଟାଲ୍ ବାରିପଦା ହିଁ ଲାଇଟ୍ରେ ପୁରା ଜଳୁଛି କହିବାକୁ ଗଲେ। ତ କେତେ ସୁନ୍ଦର ଦେଖିପାରୁଥିବେ ସବୁଆଡ଼େ, ମାନେ ଏତେ ସୁନ୍ଦର ଲାଇଟିଂ ହେଇଛି ନା, ତ ମନ ତ ମୋହିଯାଉଛି ଏଇଆକୁ ସବୁ ଦେଖିକିନା। ତ ଆମେ ସମସ୍ତେ ଯିବୁ, କାହିଁକିନା ପାଖାପାଖି ପାଖାପାଖି ଯେହେତୁ ମେଢ଼ ହେଇଛି, ତ ଚାଲି ଚାଲି ବୁଲେଇଲେ ବହୁତ ହିଁ ବଢ଼ିଆ ଲାଗିବ। ତ ସେଥିପାଇଁ ଆମେ ଆଜି ପଳେଇ ଆସିଛୁ ଏସବୁ ମେଢ଼ ଦେଖିବା ପାଇଁ। ଏଇଠି ଦେଖିପାରୁଥିବେ ବଡ଼ନାନୀ ମୋ ପଛରେ, ସେପଟେ ଗ୍ରୀନ୍ କଲର୍ ଶାଢ଼ୀ ଯିଏ ପିନ୍ଧିଛନ୍ତି ସିଏ ହେଲେ ମୋ ମଝିଆ ନାନୀ, ଆଉ ଇଏ ଆମ ବେବି, ଆଉ ପଛରେ ସାଇ, ଶୁଭମ। ତ ଚାଲନ୍ତୁ ଯିବା, ମେଢ଼ ବୁଲିବା, ଏନ୍ଜୟ କରିବା ଆଉ ଆପଣମାନଙ୍କୁ ମୁଁ ସବୁ ମେଢ଼ ଦେଖେଇବି, କେତେ ସୁନ୍ଦର ସୁନ୍ଦର ମେଢ଼ ହେଇଛି ସବୁ ଏଠି। ତ ଫ୍ରେଣ୍ଡସ୍, ଦେଖିପାରୁଥିବେ ଏଇଠି ଆମେ ଫାଷ୍ଟ ମେଢ଼ ପାଖରେ ପହଞ୍ଚି ଯାଇଛୁ, ଯେଉଁଟାକି ଆମର ଶୀତଳା ମନ୍ଦିର, ଯେଉଁଟା ଆମ ବାରିପଦାର ଶୀତଳା ମନ୍ଦିର। ତ ଶୀତଳା ମନ୍ଦିର ଫ୍ରଣ୍ଟରେ ପୁରା ହେଇଛି ଏଇ ମେଢ଼ଟା। ତ ପୁରା ଲାଇଟିଂ ଖାଲି ଦେଖିପାରୁଥିବେ, ପୁରା କେତେ ସୁନ୍ଦର ଦେଖାଯାଉଛି। ଆଉ ମା ଶୀତଳାଙ୍କ ମନ୍ଦିର ଏଇଠି ଦେଖନ୍ତୁ କେତେ ସୁନ୍ଦର ମନ୍ଦିରଟା ଆମର। ମାନେ ଏଇଠି ଟୋଟାଲ୍ ଆମ ବଡ଼ ବଜାରରେ ଯେତିକି ମେଢ଼, ଆମେ ସବୁ ମେଢ଼ ସେଇ ସାଇଡ଼୍ରେ କଭର୍ କରିଦେବୁ ଆଜି। ଆଉ ମାଆଙ୍କ ଦର୍ଶନ କରନ୍ତୁ ଆଉ ତୋରଣ ମେଢ଼ ସବୁ କେମିତି ଲାଗୁଛି ମୋତେ କମେଣ୍ଟ ସେକ୍ସନରେ ଜଣେଇବେ। ତ ଆଜି ଯେହେତୁ ମାନେ ବଡ଼ବଜାରରେ ବହୁତ ମାନେ ଲାଇନ୍ ଲାଇନ୍ ହେଇକି ସବୁ ଠାକୁର ହେଇଛନ୍ତି, ତ ଆମେ ସେଇଠି ହିଁ ଆଜି ପୁରା କଭର୍ କରିଦେବୁ ଏପଟ ସାଇଡ଼୍। ଦେନ୍ କାଲି ଆମେ ଯିବା ବାରିପଦାରେ। କାଲି ବହୁତ ଆଡ଼େ ବହୁତ ସୁନ୍ଦର ସୁନ୍ଦର ବଡ଼ ବଡ଼ ମେଢ଼ ହେଇଛି, ତ ସେଟା କାଲି ଆମେ କଭର୍ କରିବା। ତ ତାପରେ ପୁଣି ଆମେ ଚାଲୁ ନେକ୍ସଟ ସେକେଣ୍ଡ ମେଢ଼। ଏଇଟା ଦେଖିପାରୁଥିବେ, ସବୁ ପାଖରେ ପାଖରେ, ବସ୍ କିଛି ମାନେ ମିଟର ଡିଷ୍ଟାନ୍ସରେ ସବୁ ଗୋଟେ ଗୋଟେ ମେଢ଼ ହେଇଛି। ଆଉ ବେବିକୁ ଦେଖିପାରୁଥିବେ, ମୁଁ ତାକୁ ପୁରା କଭର୍ କରିଦେଇଛି, କାହିଁକିନା ତାକୁ ଯେହେତୁ ଥଣ୍ଡା କାଶ, ଆପଣମାନେ ଜାଣିଥିବେ, ପୂର୍ବ ଭିଡ଼ିଓରେ ମୁଁ ତାକୁ ଡକ୍ଟର ପାଖକୁ ନେଇକି ଯାଇଥିଲି, ତାର ଗ୍ୟାସ୍ ନିଆ ହେଇଥିଲା। ତ ସେଥିପାଇଁ ମୁଁ ତାକୁ ପୁରା କ୍ୟାପ୍ ପିନ୍ଧେଇକି ଗୋଟେ କଭର୍ କରିକି ନେଇକି ଯାଉଛି। ଛୋଟ ଛୁଆ ନା, ଥଣ୍ଡା ହେଲା ମାନେ ପୁଣି ଦେହ ତ ଖରାପ ହେଲେ ଜାଣିପାରୁଥିବେ। ଖାଲି ମୁଁ ତାକୁ ଆଣିନଥାନ୍ତି, ବାସ୍ ଛୁଆଟା ଦେଖିବ ଭଲ ଲାଗିବନି, ସେଥିପାଇଁ ମୁଁ ତାକୁ ନେଇକି ଆସିଲି। ଆମେ ବୁଲିବା, ଛୁଆ ନ ବୁଲିଲେ ଭଲ ଲାଗିବ ନା, ତ ସେଥିପାଇଁ ତାକୁ ନେଇ ଆସିଲି। ଆଉ ଏଇଟା ଦେଖିପାରୁଥିବେ ସେକେଣ୍ଡ ତୋରଣଟା, ମେଢ଼ଟା, ଆଉ ମାଆଙ୍କ ଦର୍ଶନ କରନ୍ତୁ। ତ ଚାଲନ୍ତୁ ନେକ୍ସଟ ପୁଣି ଯିବା, ସାମ୍ନାରେ ଦେଖାଯାଉଥିବା ଆଉ ଗୋଟେ ମେଢ଼, ତ ସେଠିକି ପୁଣି ଯିବା।
ତ ସାଙ୍ଗମାନେ, ଦେଖିପାରୁଥିବେ ସାଇଡ଼୍ରେ କେତେ ସୁନ୍ଦର ଆମ ଏଇଟା ହେଲା ଆମର ବାରିପଦାର ମୟୂରଭଞ୍ଜ ପ୍ୟାଲେସ୍ ଯେଉଁଟା। ତ ଏଇଟା ହେଲା ମୟୂରଭଞ୍ଜ ପ୍ୟାଲେସ୍, କିନ୍ତୁ ଏଇଟା ଏବେ MPC junior college ହେଇଯାଇଛି। ଆଉ କେତେ ସୁନ୍ଦର ଦେଖିପାରୁଥିବେ, ଲାଇଟିଂ କରାହେଇଛି, ପୁରା ଜାତୀୟ ପତାକା, ତିରଙ୍ଗା ପତାକା ଟାଇପ୍ର କରାହେଇଛି, ଗ୍ରୀନ୍, ହ୍ୱାଇଟ୍, ଅରେଞ୍ଜ। ଆଉ ତା ପାଖରେ ହେଲା ଆମର ମୋ ମୟୂରଭଞ୍ଜ। ଏଇଟା ଆକ୍ଚୁଆଲି ତା ଲାଇଟ୍ଟା ବନ୍ଦ ହେଇଥିଲା, ତାକୁ ଲଗେଇ ଦେଇଛନ୍ତି ବୋଧେ। ତ ଏଇଟା ଦେଖିପାରୁଥିବେ କେତେ ସୁନ୍ଦର ଦେଖାହେଉଛି। ଆଜି କଲେଜଟା ପୁରା ଜଳୁଛି। ଆଉ ମୋ ବେବି ତାର ଲାଇଟ୍ ଦେଖିକିନା ସିଏ ପୁରା କାବା ହେଇଯାଇଛି, ଚାରିଆଡ଼େ ଖାଲି ଅନଉଛି ବୁଲି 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 ବୁଲି, କେତେ ଲାଇଟ୍ ଆଜି ଜଳୁଛି। କାହିଁକିନା ଯେହେତୁ ଘର ଭିତରେ ଛୋଟ ଛୁଆ, ଏଣେ ତାର ଏଇଟା ଫାଷ୍ଟ ମେଳା ବୁଲିବା, ଦୁର୍ଗା ପୂଜା ଏଥର ତାର ଫାଷ୍ଟ ସେ ଦେଖିଲା। ତ ମେଳା, ଏତେ ଲାଇଟ୍, ଛୋଟ ଛୁଆ। ତ ତାପରେ ଆମେ ପହଞ୍ଚି ଯାଇଛୁ ଏଇଟା ଆଉ ଗୋଟେ ମେଢ଼ ପାଖରେ। ତ ଏଇ ଲାଇନ୍ରେ ଟୋଟାଲ୍ ଆମର ଚାରିଟା ମେଢ଼ ହେଇଥିଲା, ମାନେ ବଡ଼ ବଜାରରେ। ତ ଏଠି ଆକ୍ଚୁଆଲି ଦେଖିପାରୁଥିବେ, ମାନେ ଟିକେ ଅଲଗା ଟାଇପ୍ର ହେଇଛି, ମାନେ ହର ପାର୍ବତୀ, ତ ସେଇ ଟାଇପ୍ର ହେଇଛି ଠାକୁରଟା। ତାପରେ ପୁଣି ଆମେ ନେକ୍ସଟ ପହଞ୍ଚି ଯାଇଛୁ ଏପଟ ଲାଇନ୍ରେ ଆଉ ଗୋଟେ ଠାକୁର ପାଖରେ। ତ ସବୁଆଡ଼େ ଡେକୋରେସନ୍, ମାନେ ତୋରଣ ଗୁଡ଼ା ପ୍ରାୟ ଟିକେ ଟିକେ ସେମ୍ ସେମ୍ ଟାଇପ୍ର ଚାଲି ଆସୁଛି। ତ ଯାହା ବି ହଉ, ଦେଖା ଦର୍ଶନ କରିକି ଆମେ ଚାଲିଲୁ ଏବେ। ତ ଏଠି ମାଆଙ୍କ ଦର୍ଶନ କରନ୍ତୁ। ତ ମାଆଙ୍କ ଦର୍ଶନ କରିସାରିଲା ପରେ ମୁଁ ଆକ୍ଚୁଆଲି ପଛରେ ଭଏସ୍ ଓଭର୍ ଦେଉଛି, କାହିଁକିନା ସେଠି ସବୁଆଡ଼େ ମ୍ୟୁଜିକ୍ ବାଜୁଥିଲା, ତ କପିରାଇଟ୍ କ୍ଲେମ୍ ବାଜିବାର ବହୁତ ସାରା ଚାନ୍ସେସ୍ ଥିଲା। ତ ସେଥିପାଇଁ ମୁଁ ପଛରେ ସବୁ ଭଏସ୍ ଓଭର୍ ଦେଉଛି। ଆଉ ମୁଁ ଭଏସ୍ ଓଭର୍ ଦେଲାବେଳେ ବେବି ତାର ଯେତିକି ଦୁଷ୍ଟାମି କରୁଛି ନା, ମୋତେ ଟୋଟାଲ୍ ବି କରେଇ ଦେଉନି କିଛି। ତ ଏଇଠି ଆକ୍ଚୁଆଲି ନାନୀ ଧରିଛନ୍ତି ବେବିକୁ, କାହିଁକି ନା ମାନେ ମୁଁ ଦରଦରି ମୋ ହାତ ପିନ୍ଧିଲାଣି ପୁରା, ବହୁତ ବାଟ ଚାଲିଲୁଣି ନା। ତ ଏଇଠି ନାନୀ ବେବିକି ଧରିଛନ୍ତି। ତାପରେ ଆମେ ପୁଣି ଯିବା ଆଗ ତୋରଣ ଦେଖିବାକୁ। ତ ଚାଲନ୍ତୁ। ଏଟା ଆକ୍ଚୁଆଲି ଆମେ ପଳେଇ ଆସୁଛୁ ଏବେ ଲାଲବଜାର ସାଇଡ଼୍। ତ ଏବେ ସେପଟର ଦେଖିକି ଆସିବା, ବଡ଼ବଜାର ସାଇଡ଼୍ ସରିଗଲା। ତ ଏଇଠି ଆକ୍ଚୁଆଲି ସେପଟରେ ଆମର ଚାଲୁଥିଲା କ'ଣ ତ ଯେଉଁଟା ମେଲୋଡ଼ି ଚାଲେ ଛୁଆଙ୍କର, ତ ସେଇଠି ମେଲୋଡ଼ି ସେପଟରେ ହେଉଥିଲା। ଆଉ ଏଇଠି ଦେଖିପାରୁଥିବେ, ତୋରଣଟା ଆକ୍ଚୁଆଲି ବହୁତ ବଢ଼ିଆ ହେଇଥିଲା। ମାନେ ସେ ଯେତିକି ସାଇଡ଼୍ରୁ ଆଗରୁ ଦେଖିକି ଆସିଲୁ, ତା ଅପେକ୍ଷା ଏଇଟା ବହୁତ ସୁନ୍ଦର ଦେଖାଯାଉଥିଲା। ଆଉ ଏଠି ବି ହର ପାର୍ବତୀଙ୍କ ମୂର୍ତ୍ତି, ମାନେ ପାର୍ବତୀ ଧରିଛନ୍ତି ଆମର ଗଣପତି ବାପାକୁ, ଆଉ ଭୋଲେ ବାବା ଧରିଛନ୍ତି ଆମର କାର୍ତ୍ତିକ ଠାକୁରଙ୍କୁ। ତ ସେଠି ଆଉ ଏପଟେ ଚାଲିଛି ଆମର ମେଲୋଡ଼ି, ଛୁଆମାନେ ପୁରା ଡାନ୍ସ କରୁଛନ୍ତି ଆଉ ବହୁତ ଲୋକ ସାରା ଏନ୍ଜୟ କରୁଛନ୍ତି। କିନ୍ତୁ ଆମେ ଚାଲିବା ଆଗ ମେଢ଼ ଦେଖିବାକୁ। ତ ଚାଲନ୍ତୁ, ପୁଣି ନେକ୍ସଟ ଆମେ ପଳେଇ ଆସୁଛୁ ଏଠି ହନୁମାନ ମନ୍ଦିର ପାଖରେ ଯେଉଁ ମେଢ଼ ହେଉଛି ସେଠି ଦେଖିବା ପାଇଁ। ଏଠି ଆମର ବଜରଙ୍ଗବାଲି ମଝିରେ ଆଉ ସେପଟରେ ଠାକୁର ହେଇଛନ୍ତି। ତ ତାପରେ ପୁଣି ଆମେ ନେକ୍ସଟ ପଳେଇ ଆସିଲୁ ଏଠି ଲାଲବଜାରରେ ଆଉ ଗୋଟେ ମେଢ଼ ଦେଖିବାକୁ। ତ ଆମ ମେଢ଼ ଦେଖ
ଦୋକାନରେ ବସିଥାନ୍ତା ତ। ହଉ ହଉ, ଥାଉ। ଇଲେ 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 ଇଲେ।
କ'ଣ ଦେଖିକି ଆସିଲୁ କହିଦେ। ହାତ ଦେଖିକି କହିଦଉଛି କ'ଣ।
ହାତ ଦେଖି କହିଦେଲା, ଯାଇଥିଲା ବୁଝତ ଦେଖିକି।
କୁଆଡ଼େ?
କ'ଣ କ'ଣ ଦେଖିକି ଆସିଲୁ କହିଦେ।
ସେଇଆଡ଼େ ଯାଇଥିଲା।
କୁଆଡ଼େ ବୁଲି ବୁଲି?
ଏ ବି ଯାଇଥିଲା। ଏ କ'ଣ ବା କହିବ କହୁଛି ମୁଁ ହେଇ।
ଠାକୁର ବୁଲି, ହଁ, ଯା ବୁଲିବ।
ବୁଲିଲୁ, କ'ଣ କ'ଣ ଦେଖିଲୁ କହିଦେନି ଟିକେ। ଲାଇଟ୍, ଠାକୁର ନମ କଲା। ତାର ଯୋଉ କଭର କରିଦେଲା ବେଳକୁ ଖାଲି ଚିଟିକି ରାଗି ଯାଉଛି। କଭର କରିଦେଲା ବେଳକୁ କାଢ଼ିକି ଟାଣିକି ରଖୁନି ଅବଶ୍ୟ, ଟାଣିକି ଛିଟି ଦଉଛି ପୁରା। ହଁ, ତାକୁ ଗରମ ହଉଛି, ଝାଳ ହେଇଯାଉଛି ପୁରା ବି।
ମାନେ କୁଆଡ଼େ ଯାଇଥିଲ ମାମା? କୁଆଡ଼େ ଯାଇଥିଲ? ଶୁଣୁ ଶୁଣୁ।
କ'ଣ କରିବ ଜାଣିପାରୁନି।
ତାଳି ତାଳି ରେ ତାଳି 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 ରେ ତାଳି ତାଳି।
ବାବା।
ବାବା ତାଳି। ବୁଲିକି ଆଇଲୁ?
ହଁ, କହିଦେ।
ଠାକୁର ଦେଖିଲା, ନମ କଲୁ।
ଆଁ ହଁ।
ବାବା ଭାଇ। ତ ସାଙ୍ଗମାନେ, ଏବେ ଆସି ଘରେ ପହଞ୍ଚିଗଲି। ଯେତିକି ଚାଲି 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 ହାଲତ ଖରାପ ହେଇଗଲା। ଟୋଟାଲ୍ ଆମେ ବଡ଼ ବଜାରଟା ପୁରା ଯେତିକି ମେଢ଼ ଚାଲି ଚାଲି ଦେଖିଦେଲୁ, କାହିଁକିନା ସେଇଟା ସବୁ ଛୋଟ ଛୋଟ ମେଢ଼। ତ ଚାଲି ଚାଲି ଆଜି ବୁଲିଗଲୁ ପାଖ ପାଖ ମେଢ଼ ସବୁ। ଆଉ କାଲିକି ଆମେ ଯିବା ସବୁଠାରୁ ବଡ଼ ବଡ଼ ମେଢ଼, ଯେଉଁଟା ଆମର ହେଇଛି ତୁଳସୀ ଚଉରାରେ, ଆଉ ଭଞ୍ଜପୁର, ଆଉ ଆମର ପାଲବଣୀ ଗୋଲେଇ ଆଉ ମଧୁବନ। ତ ଏଇଟା ସବୁ ବାରିପଦାର ମେନ୍ ମେନ୍ ଚାରିଟା ବହୁତ ବଡ଼ ବଡ଼ ମେଢ଼ ହେଇଛି। ଗୋଟେ ତ ପୁରା କେଦାରନାଥ ହେଇଛି, ଆଉ ଗୋଟେ ଆମର ରୁଷିଆନ୍ ପ୍ୟାଲେସ୍ ହେଇଛି,
ଆଉ ଗୋଟେ ହେଇଛି ଗୋଟେ ଜାଗାରେ ସୁପ୍ରିମକୋର୍ଟ ହେଇଛି, ଆଉ ଗୋଟେ ଜାଗାରେ କ'ଣ ହେଇଛି ସେଇଟା ମୁଁ ଜାଣିନାହିଁ। ବାସ୍ ଏଇ ତିନିଟା ଜାଣିଛି, ଏଇ ଜାଗାରେ ସବୁ ହେଇଛି ଭଲ। ତ ସେଟା କାଲିକି ଯିବା। ତ ଚାଲନ୍ତୁ ଏବେ ଯିବା, ରାତି ପାଇଁ କ'ଣ ରୋଷେଇ କରିବା। ଜାଗ ଚେଞ୍ଜ କରିଦିଏ, ଆଉ ପ୍ରବଳ ଗୋଡ଼ ହାତ ସବୁ ବିନ୍ଧିଲାଣି। ତ ଚାଲ।
ତ ସାଙ୍ଗମାନେ, ଆଜିର ବ୍ଲଗ୍ଟିକୁ ମୁଁ ଏଇଠି ଏଣ୍ଡ କରୁଛି। ଯଦି ଆଜିର ଭିଡ଼ିଓଟି ଆପଣମାନଙ୍କୁ ଟିକେ ବି ଭଲ ଲାଗିଥିବ, ତ ଲାଇକ୍, ସେୟାର ଆଣ୍ଡ ଆମ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିଦେବେ। ରହିଲି, ନମସ୍କାର, ଜୟ ଜଗନ୍ନାଥ। ଦେଖା ହେବ ଗୋଟେ ନୂଆ ବ୍ଲଗ୍ରେ। ତ ଚାଲନ୍ତୁ, ବାଏ ବାଏ।